ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣମାନେ ଦେଖୁଛନ୍ତି ସୁଶାନ୍ତ ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ବିହନ ବିଷୟରେ। ଯେଉଁ ଫାର୍ମରମାନେ, ଚାଷୀମାନେ ବିହନ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ତାଙ୍କର ଷ୍ଟାଟସ୍ ଏବଂ ତାଙ୍କର ଫାର୍ମର ID କିପରି ଭାବରେ ଜାଣିବେ, ପାଇବେ, ତ ମୁଁ ସେଇ ବିଷୟରେ ଆଜି କହିବାକୁ ଯାଉଛି। ତ କିପରି ଭାବେ ଜାଣିବେ କାହାର ରିଜେକ୍ଟ ହେଇଛି ଏବଂ କାହାର ସକ୍ସେସ୍ ହୋଇଛି, ଓ ତାଙ୍କମାନେ କିପରି ଭାବରେ ପ୍ରିଣ୍ଟ ଆଉଟ୍ ବି ଖୋଲିପାରିବେ, ଦେଖିପାରିବେ ତାଙ୍କର ରେଜିଷ୍ଟ୍ରେସନ୍ ID କେତେ, ତ ଆଜି ମୁଁ ସେଇ ବିଷୟରେ କହିବି। ତ କିପରି ଭାବରେ ତୁମେ ଦେଖିବ, ଜାଣିବ କାହା କେଉଁ ଲୋକମାନଙ୍କର, କେଉଁ ଗାଁରେ କେଉଁ ଲୋକମାନଙ୍କର ବିହନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର ସକ୍ସେସ୍ ହୋଇଛି, ଯେଉଁଟାକି ବିହନ ଫାର୍ମର ID create ହେଇଛି। ତ କ'ଣ କରିବେ? ଗୁଗଲ୍ ଓପନ୍ କରିବେ। ଗୁଗଲ୍ ଓପନ୍ କରିସାରିଲା ପରେ ଟାଇପ୍ କରିବେ ସିଡ୍ ଓଡ଼ିଶା, ସର୍ଚ୍ଚିଂ କରିବେ। ତ ଦେଖିପାରୁଥିବେ ବିହନ ପୋର୍ଟାଲ ହୋମ୍ ପେଜ୍ ଶୋ କରୁଛି। ତ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଠି ବିହନ ପୋର୍ଟାଲର ହୋମ୍ ପେଜ୍ ଆସିଯାଇଛି। ତ ଆମେ ଏଇଟା ଓଡ଼ିଆରେ ଶୋ କରୁଛି, ଆମେ ଚାହିଁଲେ ବି ଇଂଲିଶ କରିପାରିବା ଏବଂ ଓଡ଼ିଆ ବି କରିପାରିବା। ଟପ୍ରେ ଅପସନ୍ ଆସୁଛି। ତ ତାପରେ କ'ଣ କରିବା, କିପରି ଆମେ ଜାଣିବା ଏବେ ଫାର୍ମର ID? ତ ଦେଖିପାରୁଥିବେ ରାଇଟ୍ରେ ଗୋଟେ ଅପସନ୍ ଆସୁଛି, ସିଡ୍ DBT new option ଆସୁଛି, ଦେଖିପାରୁଥିବେ। ତ ସେଠି ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସବା ତଳକୁ ଗୋଟେ ଅପସନ୍ ଆସୁଛି ପ୍ରିଣ୍ଟ ଫାର୍ମର ID। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆମେ ସେଠି କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଚାରିଟା ଅପସନ୍ ଆସୁଛି, 1, 2, 3, 4। ତ ଆମେ ସେକେଣ୍ଡ ଅପସନ୍ ମାରିବା, ଫାର୍ମର ଲିଷ୍ଟ ଅପସନ୍କୁ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆମର ଏଠି ଡାଟା ମାଗିବ, ଡିଷ୍ଟ୍ରିକ୍ଟ ଦେବା ଏବଂ ବ୍ଲକ୍ ଦେବା ଏବଂ ଗ୍ରାମ ପଞ୍ଚାୟତ ଦେବା। ଦେଇସାରିଲା ଗ୍ରାମ ପଞ୍ଚାୟତ ଦେଇସାରିଲା ପରେ ଆମର ଏଠି ଭିଲେଜ୍ ମାଗିଛି, କେଉଁ ଭିଲେଜ୍ରେ କେଉଁ ଲୋକମାନେ ବିହନ ପାଇବା ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ପାଇବେ, ସେମାନଙ୍କ ବିଷୟରେ ଲିଷ୍ଟ ଦେଖେଇବ। ତ ଏଠି ଅପସନ୍ ଦେଖୁଛୁ ଜେନେରେଟ୍ ଏବଂ ରିଜେକ୍ଟ। ଯେଉଁମାନଙ୍କର ଜେନେରେଟ୍ ହେଇଛି ସେମାନଙ୍କର ଜେନେରେଟ୍ ଦେଖେଇବ, ଯେଉଁମାନଙ୍କର ହୋଇନାହିଁ, କିଛି ପ୍ରୋବ୍ଲେମ୍ ହୋଇଛି, ସେମାନଙ୍କର ରିଜେକ୍ଟ ହେଇଛି ଏବଂ ପେଣ୍ଡିଂ ଅଛି। ତ ଆମେ ଫାଷ୍ଟ ଜେନେରେଟ୍ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ଯେକୌଣସି ତୁମ ଗାଁରେ ଦେଖିବ, ତ ସେଇ ଗାଁରେ ମାରିବ। ଏଠି ଏଇ ଗାଁରେ ଯେତିକି ବି ଲୋକଙ୍କର ହେଇଛି ତାଙ୍କର ଏଠି ଶୋ କରୁଛି। ତ ଆମେ ଏଇ ଦେଖିପାରୁଥିବେ ଗୋଟେ ଭୋଟର ID option ଆସୁଛି ଏବଂ ତା ସାଇଡ଼୍ରେ ଫାର୍ମର ID option ଆସୁଛି। ତ ଆମେ ଫାର୍ମ ଭୋଟର ID option ଉପରେ କ୍ଲିକ୍ କଲା ପରେ ତାର ଡିଟେଲ୍ସ ଦେଖେଇବ, ତାର ସ୍ଲିପ୍ ଦେଖେଇବ। ତ ଦେଖିପାରୁଥିବେ ଫାର୍ମର ID number ଲେଖା ହେଇଛି, ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର। ତ ଏଇଟା ତାଙ୍କର ବିହନ ପାଇଁ ଆଇଡେଣ୍ଟିଫିକେସନ୍ ନମ୍ବରଟା ତାଙ୍କର। ଏଇଟା ତାଙ୍କ ପ୍ରିଣ୍ଟ ଆଉଟ୍ ଖୋଲିକି ମାନେ ଦେଖିପାରିବେ, ଜାଣିପାରିବେ ସେମାନେ ସକ୍ସେସ୍ ହୋଇଛି ନାହିଁ ଏବଂ କାହାର ରିଜେକ୍ଟ ମଧ୍ୟ ହେଇଛି, ଆମେ ଦେଖି ସର୍ଚ୍ଚିଂ କରି ଦେଖିପାରିବା। ତ ଏ ଗାଁରେ କୌଣସି ରିଜେକ୍ଟ ହେଇନି, ଆମେ ଅଦର କୌଣସି ଗାଁ ମାରିବା। ତ ଦେଖିପାରୁଥିବେ ରିଜେକ୍ଟ ଲିଷ୍ଟ ଆସିଛି। ତ ରାଇଟ୍ରେ ଦେଇଦେଉଛି କ'ଣ ପାଇଁ ଏଇଟା ରିଜେକ୍ଟ ହେଇଛି। ତ ଏହିପରି ଭାବେ ତୁମେ ଜାଣିପାରିବ କେଉଁମାନେ ବିହନ ପାଇପାରିବେ ଏବଂ କେଉଁମାନେ ବିହନ ପାଇପାରିବେନି, ତାଙ୍କର ID ଏବଂ ଷ୍ଟାଟସ୍ ଦେଖିପାରିବ। ତ ଏହିପରି ଭାବରେ ବିହନ ପୋର୍ଟାଲ ଯାଇକି ଆପଣମାନେ ଦେଖିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଥିବା ବିହନ। ଏବଂ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।